ରାସନ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ ଏବଂ ଆପଣ ନୂତନ ରାସନ କାର୍ଡ଼ ଆବେଦନ କରିବାକୁ ଚାହାନ୍ତି, ତେବେ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ଏବେ ଆପଣ ମଧ୍ୟ ପାଇପାରିବେ ନୂତନ ରାସନ କାର୍ଡ଼। ସେପଟେ ଖାଲି ସେତିକି ନୁହେଁ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି ଏବଂ ସେମାନେ ଚାହିଁଲେ ନୂତନ ସଦସ୍ୟକୁ ମଧ୍ୟ ନିଜ ରାସନ କାର୍ଡ଼ରେ ଯୋଡ଼ି ପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ନିହାତି ରୂପେ। ତା ପୂର୍ବରୁ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଜାଣିଛନ୍ତି, ରାସନ କାର୍ଡ଼ ଅଧୀନରେ ସରକାର ସମସ୍ତଙ୍କୁ ମାଗଣା ରାସନ ସାମଗ୍ରୀ ଲାଭ ଦେଇଥାନ୍ତି। ଏହି ସମୟ ମଧ୍ୟରେ ପୂର୍ବରୁ ରାସନ କାର୍ଡ଼ ଅନଲାଇନରେ ଆବେଦନ କଲେ ଏହା ଆପ୍ରୁଭ୍ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମିଳିଥିବା ଅପଡ଼େଟ୍ ଅନୁସାରେ ଆପଣ ଯଦି ନୂତନ ରାସନ କାର୍ଡ଼ ଆବେଦନ କରୁଛନ୍ତି, ଏଥିପାଇଁ ଆପଣ ଯେକୌଣସି ନିକଟସ୍ଥ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କଲେ ସରକାର ଏହାକୁ ଆପ୍ରୁଭ୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ମିଳିପାରିବ ନୂତନ ରାସନ କାର୍ଡ଼। ଖାଲି ସେତିକି ନୁହେଁ, ଯେଉଁମାନଙ୍କ ପୂର୍ବରୁ ରାସନ କାର୍ଡ଼ରେ ନାମ ନାହିଁ, ସେମାନେ ଚାହିଁଲେ ନୂତନ ନାମ ମଧ୍ୟ ରାସନ କାର୍ଡ଼ରେ ଯୋଡ଼ି ପାରିବେ ଏବଂ ସେମାନଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଆପ୍ରୁଭ୍ ହେବାର ଯାହାକି ସମୟ ହୋଇଯାଇଛି ଏବଂ ଅତି ସହଜରେ ଆପ୍ରୁଭ୍ ମଧ୍ୟ ହେଉଛି, ଯାହାଫଳରେ ସରକାର ତରଫରୁ ଆସୁଥିବା ମାଗଣା ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ ହିତାଧିକାରୀ। ଏହାଛଡ଼ା ବର୍ତ୍ତମାନ ସମୟରେ ଆଉ ଏକ ଅପଡ଼େଟ୍ ରହିଛି, ଯାହାକି ସରକାର ତରଫରୁ ଆସିଥିବା ସୂଚନା ଅନୁସାରେ 19 ଲକ୍ଷ ହିତାଧିକାରୀଙ୍କ ବର୍ତ୍ତମାନ ସମୟରେ ରାସନ କାର୍ଡ଼ରେ eKYC ହୋଇନାହିଁ ଏବଂ ଆପଣଙ୍କ ଯଦି eKYC ରାସନ କାର୍ଡ଼ରେ ନାମ ଜାରି ହୋଇନାହିଁ ବା ଆପଣ ମଧ୍ୟ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣ eKYC କରିବା ପାଇଁ ନିକଟସ୍ଥ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତୁରନ୍ତ ରାସନ କାର୍ଡ଼ର eKYC ମଧ୍ୟ କରିଦିଅନ୍ତୁ, ଯାହାଫଳରେ ସରକାର ତରଫରୁ ଆସୁଥିବା ସମସ୍ତ ମାଗଣା ସାମଗ୍ରୀର ଲାଭ ଆପଣ ବିନା ଅସୁବିଧାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଏହିଭଳି ସରକାର ଯୋଜନା ରିଲେଟେଡ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ।